ଭୂତକୋଠି ପାଲଟିଛି ସଂଗ୍ରହାଳୟ। ଜରାଜୀର୍ଣ୍ଣ ଅବସ୍ଥାରେ ପୁରାତନ ଐତିହ୍ୟ ସଂସ୍କୃତି। ପରିକଳ୍ପନା ହେଲା, ଖର୍ଚ୍ଚ ହେଲା କୋଟି କୋଟି। ପ୍ରାଚୀନ କୀର୍ତ୍ତିରାଜିର ନା ହେଉଛି ସଂରକ୍ଷଣ, ନା ଖୋଲୁଛି ତାଲା। ଇଏ ଯାଜପୁର ଜିଲ୍ଲାର ସଂଗ୍ରହାଳୟ ମ୍ୟୁଜିୟମ କମ୍ ଜିଲ୍ଲା ଟୁରିଜିମ୍ କାର୍ଯ୍ୟାଳୟ ଭାବରେ 10 କୋଟି ଟଙ୍କା ବ୍ୟୟରେ ଓଟିଡିସି ପକ୍ଷରୁ ଏହାକୁ ପୂର୍ବ ବିଜେଡି ସରକାର ଅମଳରେ 2021ରେ ନିର୍ମାଣ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବହେଳିତ ଅବସ୍ଥାରେ ପଡ଼ିଥିବା ପ୍ରାଚୀନ ଓ ବିରଳ ବୌଦ୍ଧ ତଥା ଜୈନ କୀର୍ତ୍ତିରାଜିର ସଂରକ୍ଷଣ କରିବା। ହେଲେ ବିଡ଼ମ୍ବନାର ବିଷୟ, ତିଆରି ପରଠାରୁ ଖୋଲୁନି ତାଲା, ଯାହାଫଳରେ କାମରେ ତ ଆସୁନି ମ୍ୟୁଜିୟମ, ବରଂ ଭୂତ ପ୍ରାୟ ହେବାକୁ ବସିଲାଣି କୋଠା।
ତା ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଲା ଏବଂ ତା ଭିତରେ କେତେ ଯେ ଟଙ୍କା କୋଉ ବିଭାଗରୁ ଖର୍ଚ୍ଚ ହେଇଛି, ତାର ବି କିଛି କନା କେହି କରିପାରିବେ। ଆର୍କିଓଲୋଜିରୁ, ଟୁରିଜିମ୍ ଡିପାର୍ଟମେଣ୍ଟରୁ, ରାଜ୍ୟ ସରକାରଙ୍କ ତରଫରୁ, ପୂର୍ତ୍ତ ବିଭାଗରୁ, ବହୁ ବିଭାଗରୁ ପଇସା ଏଠି ଖର୍ଚ୍ଚ କରାଯାଇଛି। ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଗୋଟେ ସରକାର ରହିଥିଲା ଏବଂ ଏଠି ବିଭିନ୍ନ କାର୍ଯ୍ୟକ୍ରମ କରିଥିଲା। କରିସାରିଲା ପରେ ସରକାରରୁ ତ ଚାଲିଗଲା, କିନ୍ତୁ ବର୍ତ୍ତମାନ ଆଜି ଯେତେ ଯେତେ କାର୍ଯ୍ୟକ୍ରମ ସବୁ ହେଇଛି, ସବୁ ଭୂତକୋଠିରେ ପରିଣତ ହେଇଛି। ଲୋକଙ୍କ ବିନିମୟ ଟଙ୍କାର ଅର୍ଥରେ ଖର୍ଚ୍ଚ କରାଯାଇଛି, ତାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯାଉ ଏବଂ ଯେତେ କୀର୍ତ୍ତିରାଜି, ଯେତେ ମୂଲ୍ୟବାନ ମୂର୍ତ୍ତି ସବୁ ରହିଛି ଯାଜପୁରରେ, ତାକୁ ଗୋଟିଏ ଜାଗାରେ ରଖାଯାଉ ଏବଂ ପିଲାଙ୍କର ପାଠନ ପାଇଁ ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଉ।
ଶହ ଶହ ହଜାର ହଜାର ମୂର୍ତ୍ତି ଏବଂ ବିଭିନ୍ନ ଐତିହ୍ୟ ଜିନିଷ ଗୁଡ଼ିକ ସବୁ ପଡ଼ିକି ରହିଛି। କିନ୍ତୁ ତା ପାଇଁ ଯେତେବେଳେ ଯେଉଁଠି କରାହେଇଛି, ମ୍ୟୁଜିୟମଟି କରାଯାଇଛି, ସେ ମ୍ୟୁଜିୟମଟି 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଆମେ ଦେଖି ଆସୁ ଅଛି ଏବଂ ତାଲା ପଡ଼ିଛି ଏବଂ ଉଇ ଲାଗିଗଲାଣି ଚାରିପଟରେ। ତ ଗୁଡ଼ାଏ ପଇସା ମଧ୍ୟ ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଇଟା ପ୍ରଶାସନିକ ଇଚ୍ଛା ଶକ୍ତି ଅଭାବ ଅପେକ୍ଷା ରାଜନୈତିକ ଶିଥିଳତା ମଧ୍ୟ ସେଥିରେ ମୁଖ୍ୟ ଭାବରେ ଦାୟୀ। ବିଜୁ ଜନତା ଦଳ ସରକାର 5 ଆ ପୂର୍ବରୁ ଥିଲେ, ଆଉ କାହିଁକି ବି ବନ୍ଦ କରି ରଖାଯାଇଛି? ଉଦ୍ଦେଶ୍ୟ କ'ଣ? କ'ଣ ଭଲ ଉଦ୍ଦେଶ୍ୟ କି ମନ୍ଦ ଉଦ୍ଦେଶ୍ୟ? କ'ଣ 5 ବର୍ଷ ହେଲା ହସ୍ତାନ୍ତର ହେଇପାରୁନି?
ଏପଟେ ଦେଖନ୍ତୁ, ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅବହେଳିତ ଅବସ୍ଥାରେ ଉଦ୍ଧାର ହୋଇଥିବା ମୂର୍ତ୍ତିର ଅବସ୍ଥା। କିଛି ମୂର୍ତ୍ତି ସଂସ୍କୃତି ଭବନ ପାଖ ଏକ ଛୋଟ କୋଠରୀରେ ଥିବାବେଳେ ଆଉ କିଛିର ଭାଗ୍ୟରେ ଖୋଲା ଆକାଶ ହିଁ ଲେଖା। ଯେମିତି ଇଏ 1869 ମସିହାରେ ସନ୍ଥ ମାଧବ ଗାଁରୁ ଇଂରେଜ ଅମଳରେ ଉଦ୍ଧାର ହୋଇଥିବା ବିରଳ ଶୟନ ମୁଦ୍ରାରେ ବୌଦ୍ଧ ମୂର୍ତ୍ତି, ତା ସହିତ ସୁଉଚ୍ଚ ଗଣେଶ, ଗରୁଡ଼ ସହିତ ଚାମୁଣ୍ଡା ଭଳି ପୁରାତନ ମୂର୍ତ୍ତି ଏବଂ ଅନେକ ବିଲୁପ୍ତ ପ୍ରାୟ ଶିଳାଲିପି। ସଂଗ୍ରହାଳୟରେ ଏଗୁଡ଼ିକୁ ରକ୍ଷଣାବେକ୍ଷଣ କରାଗଲେ ଲୋକଲୋଚନକୁ ଆସିପାରନ୍ତା ବୋଲି ମତ ପ୍ରକାଶ ପାଇଛି। ତେଣେ ମ୍ୟୁଜିୟମକୁ ଟୁରିଜିମ୍ ବିଭାଗ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିନଥିବା ବେଳେ ଏନେଇ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମର ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ସହିତ କଥା ହେଇଛି, ସେମାନେ ଆମକୁ ହ୍ୟାଣ୍ଡ ଓଭର କରିବେ। ହ୍ୟାଣ୍ଡ ଓଭର କଲା ପରେ ଆମେ ତାର ଇ ଲାଇବ୍ରେରୀ ଆଉ ମ୍ୟୁଜିୟମ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଆମେ ଯେହେତୁ ସେଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ବର୍ଷ ବର୍ଷ ନୁହଁ ତ ବର୍ଷେ ତଳୁ କମ୍ପ୍ଲିଟ୍ ହେଇଛି, ମଝିରେ ଇଲେକ୍ସନ୍ ପଶିଗଲା। ଯେହେତୁ ଆମର ତା ଦେହରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଓଡ଼ିଶା ସିଏ ବି ଇନଭଲ୍ଭ ହେବେ, ପ୍ଲସ୍ ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ଆଉ ଟୁରିଜିମ୍ ତିନିଟା ହେବ। ତା ଭିତରେ କୋଅର୍ଡିନେଟ୍ କରି ଆମେ କରିଦେବୁ ଆ ଭିତରେ। ଆଉ
ଯାଜପୁରରୁ ସଞ୍ଜୀବ ନାୟକ ରିପୋର୍ଟ, ଓଟିଭି।